ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମାଙ୍କ ତତ୍ତ୍ୱାବଧାନ କ୍ରମେ ବୁଧବାର ବିଶ୍ୱ ପାର୍ବତ୍ୟ ଦିବସ ଅବସରରେ ଏକ ପର୍ବତାରୋହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବନ ବିଭାଗ ଓ ଜିଲ୍ଲା ପୋଲିସର ବହୁ ଅଧିକାରୀ ଏବଂ କର୍ମଚାରୀ ଯୋଗ ଦେଇଥିବା ବେଳେ ବହୁ ସାଧାରଣ ଜନତା ମଧ୍ୟ ଯୋଗ ଦେଇଥିଲେ। ସମସ୍ତେ ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମଠାରେ ଏକତ୍ରିତ ହେବା ପରେ ସେଠାରୁ ବିଭିନ୍ନ ଯାନବାହନ ଦ୍ୱାରା ରାୟଗଡ଼ା ବ୍ଲକସ୍ଥିତ ବୁରୁଖତ ଛକରେ ପହଞ୍ଚି ସେଠାରୁ ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି ପର୍ବତାରୋହଣ କରିଥିବା ଜଣାପଡ଼ିଛି। ଏହିପରି ଏକ କାର୍ଯ୍ୟକ୍ରମକୁ ନେଇ ଆରକ୍ଷୀ ଅଧୀକ୍ଷକ ବେଶ୍ ଚର୍ଚ୍ଚାରେ ରହିଥିବା ବେଳେ ଗୁରୁବାର ଦ୍ୱିତୀୟ ଦିନରେ ଶ୍ରୀକୃଷ୍ଣ ଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରମାନଙ୍କୁ ଦଉଡ଼ି ମାଧ୍ୟମରେ ଜଳାଶୟ ପାର କରିବା ଭଳି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପାରଳାଖେମୁଣ୍ଡିସ୍ଥିତ ଆନ୍ଧ୍ର ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନ ସମ୍ମୁଖରେ ଥିବା ପୋଖରୀ ଉପରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବନ ଅଧିକାରୀ ବିବେକ କୁମାର, ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଏବଂ ବହୁ ପୋଲିସ କର୍ମଚାରୀଙ୍କ ସମେତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଚିନ୍ତାଡ଼ା ଦିବ୍ୟା। ଏଇଟା ହେଉଛି SKCG କଲେଜର NCC cadet ମାନେ। ଆଉ ଆଜି ଗଜପତିର SP ମ୍ୟାମ୍ଙ୍କ ସହିତ ଆସିଥିବାରୁ ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେ ଆଜି, ଆଉ ସେଇଥିପାଇଁ ବହୁତ ଖୁସି ହେଉଛି। ଆଉ ତ ଏତେ ପୁଅମାନଙ୍କ ସହିତ ପୁଅ ଝିଅ ହେଇକିରି ମିଶି ଆସିବାଟାକୁ ପୁରା ତ ବହୁତ ଖୁସି। ଆଉ ସେମିତି ଏଠି ଖାଇଲୁ, ସବୁ ଏଠି ବନ୍ଦୋବସ୍ତ ସବୁ ଅଛି, ସେଇଥିପାଇଁ ବହୁତ ଖୁସି ଅଛି। ନାଇଁ, ଦେଇନୁ, ଏଇଟା ହିଁ ପ୍ରଥମ ଆମମାନଙ୍କର। ଆଉ SP ମ୍ୟାମ୍ଙ୍କ ବିଷୟରେ କହିବୁ ଆଉ କ'ଣ, ଏତେ ବଡ଼ ସୁଯୋଗ ଦେଇଛନ୍ତି, ସେଇଥିପାଇଁ ବହୁତ ଖୁସି। ଏତେ ଦୂର ତ କିଏ ଛାଡ଼ିବେନି, SP ମ୍ୟାମ୍ଙ୍କ ସହିତ ଯିବୁ ବୋଲି କହିବାକୁ ଫ୍ୟାମିଲି ମାନେ ସପୋର୍ଟ କରି ଛାଡ଼ିଛନ୍ତି ଏତେ ଦୂର, ସେଇଥିପାଇଁ ବହୁତ ଖୁସି ଅଛି।
ଆମ ସାଙ୍ଗରେ 40ଟା ଛାତ୍ର ଯୋଗଦାନ କଲେ ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେ ପରିପ୍ରେକ୍ଷୀରେ ଏବଂ ସେମାନେ ଆସିଲେ ଏଠିକୁ, ପାହାଡ଼ ଦେଖିଲେ ଏବଂ ପାହାଡ଼ କନଜର୍ଭ କରିବାର ବି ତାଙ୍କୁ ଗୋଟେ ଶିକ୍ଷା ମିଳିଲା। ସେମାନେ ଶିଖିଲେ କି ପାହାଡ଼ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପାହାଡ଼ ଉପରେ କେତେ ଲୋକ ଘର, ତାଙ୍କର ବାସଗୃହ ରହୁଛି ଏବଂ ପାହାଡ଼ ଉପରେ ବହୁତ ଲୋକ ଡିପେଣ୍ଡ କରୁଛନ୍ତି ଫ୍ରେଶ୍ ୱାଟର୍ ପାଇଁ ହଉ, ଫନ୍ ପାଇଁ ହଉ, ଟିକେ ରିକ୍ରିଏସନ୍ ପାଇଁ ହଉ, ତାଙ୍କ ଲାଇଭଲିହୁଡ଼୍ ପାଇଁ ହଉ। ଆମର କ୍ଷତି ଚାଲିଛି ଏବଂ ଏଠି ବି ଆଗରୁ ତିତଲି ହେଇସାରିଛି, ନ୍ୟାଚୁରାଲ୍ ଡିଜାଷ୍ଟର ହେଇଛି, ଯେଉଁଠି ପାହାଡ଼ ପଡ଼ି ଧସିକି ବହୁତ ଲୋକଙ୍କର ମୃତ୍ୟୁ ମଧ୍ୟ ହେଇଛି ଏବଂ ତାଙ୍କର ପ୍ରପର୍ଟି ମଧ୍ୟ ଲସ୍ ହେଇଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଆୱେରନେସ୍ କରିବାର ଥିଲା ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେରେ, ସ୍ପେଶାଲି ଏଥର ଯେ ଥିମ୍ ଅଛି ମାଉଣ୍ଟେନ୍ ମ୍ୟାଟର୍ସ ଫର୍ ୟୁଥ୍। ତ ସେଥିପାଇଁ ଆମେ ୟୁଥ୍କୁ ଆଣିଲୁ, ଯେଉଁମାନେ ଆମ ଦେଶର ଫ୍ୟୁଚର୍, ଏବଂ ଆମେ ଚେଷ୍ଟା କଲୁ କି ସେମାନେ ଯେମିତି ଟ୍ରେକ୍ କରିକି ପ୍ରିଜର୍ଭ କରିବେ ତାଙ୍କ ନେଚର୍ ଏବଂ ଯେମିତି ପ୍ରିଷ୍ଟିନ୍ ନେଚର୍ ଅଛି ସେମିତି ପ୍ରିଷ୍ଟିନ୍ ନେଚର୍ ରହିବ, ସେଇଟା ବେସିକାଲି। ନିଶ୍ଚିତ ଭାବରେ ଟ୍ରେକ୍ କଲଚର୍ ଗଜପତିରେ ଆସିନଥିଲା, ତ ମୁଁ ଚାହୁଁଥିଲି ଲୋକଙ୍କ ଭିତରେ ଟିକେ ଆୱେରନେସ୍ ହଉ, ସ୍ପେଶାଲି ଯେବେ ଗଜପତିରେ ଏତେ ନ୍ୟାଚୁରାଲ୍ ବ୍ୟୁଟିଫୁଲ୍ ଜାଗା ଅଛି, ନେଚର୍ ତାମାନେ ଲଭିଂ ଲୋକଙ୍କ ପାଇଁ ଗୋଟେ ସ୍ୱର୍ଗ କହିଲେ ଚଳେ। ସବୁଆଡ଼େ ସୌନ୍ଦର୍ଯ୍ୟ, ସବୁଆଡ଼େ ଗଛ, ପାହାଡ଼, ପର୍ବତ ଘେରା ଗଜପତି ଜିଲ୍ଲା। ତ ନିଶ୍ଚିତ ଭାବରେ ଗୋଟେ ଆରମ୍ଭ କରାହେଇଛି ଆଉ ମୁଁ ଭାବୁଛି ଏଇଟା ଟ୍ରେକିଂକୁ ବହୁତ ପ୍ରୋତ୍ସାହନ ଦେବ ଏବଂ ଟୁରିଜମକୁ ମଧ୍ୟ ବହୁତ ପ୍ରୋତ୍ସାହନ ଦେବ, ସ୍ପେଶାଲି ଇକୋ ଟୁରିଜମକୁ, ଯେମିତି ମହେନ୍ଦ୍ରଗିରି ପାହାଡ଼କୁ। ତାଙ୍କ ପେରେଣ୍ଟସ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି କି ସେମାନେ ତାଙ୍କୁ ଏନକରେଜ୍ କଲେ, ଝିଅ ପିଲାମାନଙ୍କୁ ଏନକରେଜ୍ କଲେ କି ସେମାନେ ବାହାରକୁ ଆସନ୍ତୁ ଏବଂ ଟ୍ରେକ୍ କରିକି ଆସନ୍ତୁ ଏବଂ ମୋ ଉପରେ ଭରସା କଲେ, ଗଜପତି ପୁଲିସ ଉପରେ ଭରସା କଲେ କି ଆମେ ଏତେ ବାଟ ତାଙ୍କୁ ସୁରକ୍ଷିତ ଆଣିପାରିବା।
ଝିଅ ପିଲାମାନଙ୍କୁ।
ତ ସେଥିପାଇଁ ମୁଁ ନିଜେ ନିହାତି ଭାବରେ ଧନ୍ୟବାଦ ଦେଉଛି ଏବଂ ତାଙ୍କ ପେରେଣ୍ଟସ୍କୁ କହିବି କି ଛାତ୍ରୀମାନେ ଛାତ୍ରମାନଙ୍କଠୁ କୌଣସି ହିସାବରେ କମ୍ ନାହିଁ, ତ ଝିଅ ପିଲାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ଆଜି ସମସ୍ତେ କଭର୍ କଲେ ଏତେ ବାଟ, କେହି ରହିନାହାନ୍ତି। ତ ନିଶ୍ଚିତ ଭାବରେ ସେମାନଙ୍କର ଷ୍ଟାମିନା ଅଛି, ସେମାନଙ୍କର କେପେବିଲିଟି ଅଛି, ତାକୁ ଖାଲି ଆଉ ଟିକେ ପ୍ରସ୍ଫୁଟିତ କରିବା ପାଇଁ ଏନକରେଜମେଣ୍ଟ ଦରକାର। ସବୁ ପେରେଣ୍ଟସ୍ ମାନେ ତାଙ୍କ ଝିଅମାନଙ୍କୁ ଏନକରେଜ୍ କରିବା ଦରକାର।
ନିଶ୍ଚିତ ଭାବରେ ଆମର ଗତକାଲି ଆନ୍ତର୍ଜାତିକ ପର୍ବତ ଦିବସ ଥିଲା, ସେ ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେ। ଆମେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ପାହାଡ଼ ଉପରେ, ମହେନ୍ଦ୍ରଗିରି ଉପରେ ଟ୍ରେକିଂ କଲେ ପିଲାମାନେ ସମସ୍ତେ ଗଜପତି ଜିଲ୍ଲାର। ଏହାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ ଆମର ଗଜପତି ଜିଲ୍ଲା ପୋଲିସ ପ୍ରଶାସନ। ତା ସଙ୍ଗେ ଏହାର ନେତୃତ୍ୱ ମଧ୍ୟ ଗଜପତି ଜିଲ୍ଲା ଏସ୍ପି ଶ୍ରୀ ସାରା ଶର୍ମା ମହୋଦୟ ନେଇଥିଲେ। ଆଉ ବହୁତ ସୁନ୍ଦର ଭାବରେ ଏହି ପଦକ୍ଷେପକୁ ମୁଁ ସ୍ୱାଗତ ଜଣାଉଛି। ଆଉ ଗଜପତି ଜିଲ୍ଲାରେ ଅନେକ ଭିତ୍ତିଭୂମି ଅଛି, ଯାହାକି ଦୁଃସାହସିକ ପର୍ଯ୍ୟଟନ କୁହାଯିବ କିମ୍ବା ଦୁଃସାହସିକର ଇକୋ ଟୁରିଜିମ୍, ଆଡ଼ଭେଞ୍ଚର ଟୁରିଜିମ୍ର ପର୍ଯ୍ୟାପ୍ତ ଭିତ୍ତିଭୂମି ଅଛି। ତାହାକୁ ଯେଉଁ ଏହି ପୋଲିସ ପ୍ରଶାସନ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛି। ଆଉ ଆମେ ଏସ୍ପି ମହୋଦୟ ସହିତ ଆଲୋଚନା କଲା ପରେ ଝିଅମାନଙ୍କୁ, ପିଲାମାନଙ୍କୁ, ଯୁବକ ଯୁବତୀଙ୍କୁ ଏହି ପ୍ରକାର ପ୍ରଶିକ୍ଷଣ ଦେବା ପାଇଁ ଯୋଜନା କରିଥିଲେ ଆଉ ମ୍ୟାଡ଼ାମ୍ ଆମକୁ କହିଥିଲେ। ଆଉ ଆଜି ଆମର ଟିମ୍ ଆସିଛୁ, ତାପରେ ସମସ୍ତ ସହଯୋଗ ଅଛି, ଫାୟାର ଅଛନ୍ତି, ମେଡ଼ିକାଲ ସବୁ ସେଫ୍ ଆଣ୍ଡ ସେଫ୍ଟିରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଗଜପତିରେ ଅନେକ ଦୁଃସାହସିକ କ୍ରୀଡ଼ାବିତ ମାନେ ବାହାରିବେ ଆଉ ସେମାନେ ଜିଲ୍ଲା ପାଇଁ ଗର୍ବ ଗୌରବ କରିବେ। ତତ୍ସଙ୍ଗେ ଅନେକ ଏଇ ନ୍ୟାଚୁରାଲ କ୍ୟାଲାମିଟିଜ୍, ଆଡ଼ଭର୍ସ ସିଚୁଏସନ୍ରେ ସେମାନେ ଗଢ଼ି ତୋଲିବେ ଆଉ ଏ ଗଜପତିକୁ ସୁରକ୍ଷିତ ଭାବରେ ରଖିବେ ବୋଲି ମୋର ବିଶ୍ୱାସ।
ଗଜପତି ପାରଳାଖେମୁଣ୍ଡିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, IYA news.